ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ସ୍ଥାନୀୟ ଝଗରପୁରସ୍ଥିତ ଆଇଓସିଏଲ ଏଲ ଭି ପ୍ରସାଦ ଚକ୍ଷୁ କେନ୍ଦ୍ରର ଚତୁର୍ଥତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ, ସମ୍ମାନିତ ଅତିଥି ରୂପେ ଡାଲମିଆ ସିମେଣ୍ଟର ଇଡି ସୁନୀଲ ଗୁପ୍ତା, ମହିଳା ସଙ୍ଗମର ଅଧ୍ୟକ୍ଷା ଶ୍ରୀମତୀ ସୁନୀତା ଗୁପ୍ତା ଏବଂ ଏଲ ଭି ପ୍ରସାଦ ଚକ୍ଷୁ କେନ୍ଦ୍ରର କାର୍ଯ୍ୟକାରୀ ଉପାଧ୍ୟକ୍ଷ ଶ୍ରୀ ରାମମ ଅମ୍ଭାକୁରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ମଙ୍ଗଳା କିଷାନ ନିଜ ମନ୍ତବ୍ୟରେ ଡାଲମିଆ ଭାରତ ଗ୍ରୁପ୍ ଓ ଏଲ ଭି ପ୍ରସାଦ ଚକ୍ଷୁ କେନ୍ଦ୍ରକୁ ଧନ୍ୟବାଦ ଜ୍ଞାପନ କରି କହିଥିଲେ ଯେ ଏହି ଚକ୍ଷୁ କେନ୍ଦ୍ର ଖୋଲିବା ଦିନଠାରୁ ବହୁ ଚକ୍ଷୁ ରୋଗୀଙ୍କ ସମସ୍ତ ସମସ୍ୟା ଦୂର ହୋଇଛି। ଡାଲମିଆ ସିମେଣ୍ଟ ଭାରତର ଇଡି ସୁନୀଲ ଗୁପ୍ତା ନିଜ ଭାଷଣରେ କହିଛନ୍ତି ଯେ ଏହି ଚକ୍ଷୁ କେନ୍ଦ୍ର ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ 70,000 ଲୋକଙ୍କ ଚକ୍ଷୁ ଚିକିତ୍ସା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଲୋକମାନଙ୍କୁ ଉନ୍ନତ ସେବା ଉପଲବ୍ଧ କରାଯିବା ସହ ଜିଲ୍ଲାକୁ ଚକ୍ଷୁ ରୋଗ ମୁକ୍ତ କରିବା ହିଁ ଆମର ଏକମାତ୍ର ଲକ୍ଷ୍ୟ।
I sub centre ରାଜଗାଙ୍ଗପୁରର ବାର୍ଷିକ ଉତ୍ସବ। ଏ ଅଞ୍ଚଳରେ ସମ୍ବଲପୁରଠୁ ନେଇକି ରାଉରକେଲା ପର୍ଯ୍ୟନ୍ତ ଯେତେ ଚକ୍ଷୁ ପ୍ରୋବ୍ଲେମ୍ ହେଉଛି, ପ୍ରାଥମିକ ସ୍ତରରେ ରାଜଗାଙ୍ଗପୁର I ସେଣ୍ଟରରେ ଆସିକି 90% ପେସେଣ୍ଟ ଟେଷ୍ଟ କରିକି ଯାଉଛନ୍ତି ଏବଂ ଟେଷ୍ଟ କଲା ପରେ ସମସ୍ତେ ଏ I centre ସମ୍ପର୍କରେ ବହୁତ ବହୁତ ପ୍ରଶଂସା କରୁଛନ୍ତି।
ସୂଚନା ଅନୁସାରେ 2015ରେ ଭାରତର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର ଏପିଜେ ଅବଦୁଲ କଲାମ ଏହାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 70,468 ଜଣଙ୍କୁ ଚକ୍ଷୁ ଚିକିତ୍ସା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 22,976 ଜଣଙ୍କୁ ମାଗଣା ଚକ୍ଷୁ ଚିକିତ୍ସା ସୁବିଧା ପ୍ରଦାନ କରାଯାଇଛି।
मैं सुनील कुमार गुप्ता, ईडी ओसीएल इंडिया लिमिटेड, जो कि आज वर्तमान में डालमिया सीमेंट भारत लिमिटेड के नाम से जाना जाता है। आज जो ये चौथा वार्षिकोत्सव एलवीपीआई आई सेंटर डालमिया ओसीएल इंडिया लिमिटेड के तहत मनाया जा रहा है, उसके पीछे एक जर्नी है छोटी सी, अभी 4 साल की। 2015 में हमारे प्रेसिडेंट ऑफ इंडिया माननीय अब्दुल कलाम जी के द्वारा इसका इनॉग्रेशन हुआ था और ये सेंटर इस क्षेत्र की एक अपनी पहचान है। करीब करीब इन वर्षों में 70,000 पेशेंट्स इससे लाभान्वित हुए हैं। 5,000 पेशेंट्स का यहाँ पे आई सर्जरी हुआ है और सबसे बड़ा एक खुशी का बात यह है कि जो इस सेंटर की मैं कह सकता हूँ कि उपलब्धि है और एक ये सेवा भाव है कि इसमें से 70% जो पेशेंट्स हैं, वो फ्री सर्विसेज उनको मिली हुई है। और ओसीएल इंडिया लिमिटेड इस कम्युनिटी डेवलपमेंट में हमेशा एक अपनी भूमिका निभाता रहा है और इस भूमिका निभाने के लिए जो हमको अपने राजगांगपुर, लांजी बरना के साथियों का जो सहयोग है, उसके लिए मैं उन सभी को धन्यवाद देता हूं और आशा रखता हूं कि भविष्य में हमें इस तरीके का और मौका देते रहेंगे और अपनी प्रतिबद्धता को दोहराने के लिए हम कम्युनिटी के लिए अच्छा अच्छा काम करते रहेंगे।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।